ନମସ୍ତେ, ମୁଁ ଆପଣଙ୍କ ଝିଅ। ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ୟାସ ଯୋଗ। ଏହା ହେଲା 18 ନମ୍ବର ଶ୍ଲୋକଟିଏ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିଂ ହସ୍ତିନି ଶୁନି ଚୈବ ଶ୍ୱାପକେ ଚ ପଣ୍ଡିତା ସମଦର୍ଶିନଃ। ଏହାର ଅର୍ଥ ହେଲା, ସେହି ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଙ୍କଠାରେ ତଥା ଗୋ, ହସ୍ତୀ, କୁକୁର ଏବଂ ଚଣ୍ଡାଳଠାରେ ମଧ୍ୟ ସମଦର୍ଶୀ ହେଇଥାନ୍ତି। ତାପରେ ଶ୍ଲୋକ ହେଲା 19 ନମ୍ବର। ଇହୈବଂ ତ୍ୟକ୍ତ୍ୱା ସ୍ୱର୍ଗେ ଯସ୍ୟା ସମେ ସ୍ଥିତେ ମନଃ ନିନ୍ଦ୍ରିୟେଷୁ ୟା ସମ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତା। ଏହାର ଅର୍ଥ ହେଲା, ଯେଉଁମାନଙ୍କ ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହୋଇଥାଏ। ଯେହେତୁ ସଚ୍ଚିଦାନନ୍ଦ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ହିଁ ଅବସ୍ଥାନ କରନ୍ତି, ବିଜିତ ହୋଇଥାଏ। ଏହାର ଅର୍ଥ ହେଲା, ସେମାନେ ଜୀବିତାବସ୍ଥାରେ ହିଁ ସଂସାରରୁ ମୁକ୍ତ ହୋଇଯାଆନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ।